ଭାଇ, ମୁଁ କ'ଣ ଭାବିଛି କି? ଭାବିଛି ପଞ୍ଚୁକ ଆଡ଼େ ଯିବି। ମହାଦେବଙ୍କର ଏତେ ବଡ଼ ଭକ୍ତ ମୁଁ, କ'ଣ ଘରେ ଏକା ରହିପାରିବି?
ଶଳା, ଗୋଟେ ଘିଚିକି ଚଟକୁଣି ଦେବି, ମରିଯିବୁ ଜାଣିଛୁ। ଶଳା ପଞ୍ଚୁକ ବାହାନାରେ ଝିଅକୁ ଦେଖି ଯାଉଛି। ଶଳା ସବୁଦିନ ଚିକେନ ଖାଉଛି, କହୁଛି ପୁଣି ମୁଁ ମହାଦେବଙ୍କ ଭକ୍ତ।
ଝିଅମାନଙ୍କୁ ଦେଖି ଯାଉ, ଝିଅମାନେ କ'ଣ ପୁଅମାନଙ୍କୁ ଦେଖି ଆଉନାହାନ୍ତି?
ହଁ ଯେ, ଶଳା ତୁ ଆମମାନଙ୍କୁ ଡାକିଛୁ, ଶଳା ଏକା ଏକା ଯିବୁ ବୋଲି ଭାବିଛୁ। ଚାଲ ଭାଇ, ଅନୁଗୁଳ ଯିବା।
ଚାଲେ।
ତୋର ଗାଡ଼ି ଆଣେ।
ନାଇଁ ଭାଇ, ନାଇଁ, ମୋ ବାପା ମନା କରିଛି ସବୁ ଗାଡ଼ି ଫାଡ଼ି ନାହିଁ, ମୋତେ ଗାଡ଼ି ଆଗରେ ଚଲେଇବିନି। ମୋ ବାପା ମନା କରିଛି, ମୁଁ ଗାଡ଼ି ଫାଡ଼ି ଚଲେଇବିନି।
ହଉ ଚାଲ, ଆମ ଗାଡ଼ିରେ ଯିବା।
କିନ୍ତୁ ଭାଇ, ଗାଡ଼ି ମୁଁ ଚଲେଇବି।
ତୁ କେତେ କୁଣ୍ଠି ପିଲାଟା ବୋ।
ଆମ ଗାଡ଼ି
ଗାଡ଼ି ଚଲବୁନି ବୋଲେ ଏଇଥିପାଇଁ କହୁଛୁ ମୁଁ ଗାଡ଼ି ଚଲେଇବି। ଆବେ, ତୋର ଯୋଉ ଗର୍ଲଫ୍ରେଣ୍ଡ ନା, ତୋର ଯୋଉ ସେଟିଂ ସିଏ।
ମୁଁ ଜାଣିଛି ତୋତେ ସେ କହିଥିବ ମୋ ସହିତ କଥା କରେଇଦେ, ବହୁତ କାନ୍ଦୁଥିବ, ବହୁତ ଛଟପଟ ହଉଥିବ ମୋତେ ପାଇବା ପାଇଁ। ତାକୁ କହିଦେ ମୁଁ ତାର ନାହିଁ।
ସିଏ ମୋଟ ପଟି ଯାଇଛି। ତୁ ଛାଡ଼ିଲା ପରେ ମତେ କହୁଛି ମୁଁ ତମକୁ ଭଲ ପାଏ।
I ହା, ଛାଡ଼ିଦେ ତାକୁ, ଛାଡ଼ିଦେ ପ୍ଲିଜ, ତାକୁ ଛାଡ଼ିଦେ ନା।
ନାଇଁ ନାଇଁ ନାଇଁ, ସେ ମୋଟ, ମୁଁ ଛାଡ଼ି ପାରିବିନି।
ସାଙ୍ଗ।
ତୋର ମୋର ଦୋସ୍ତି ଖତମ। ଏଇ, ଆମ ଗାଁ ମନ୍ଦିରରେ ପଞ୍ଚୁକ ହଉଛି, ଯିବା କି ବୁଲି?
ମୁଁ ଯିବିନି ଆ, ତମେ ଯାଅ।
କ'ଣ ପାଇଁ ତୁ ଯିବୁନି ଆଁ?
ନାଇଁ, ମୁଁ ଯିବିନି।
କ'ଣ ପାଇଁ ଯିବୁନି କହ।
ମୁଁ କହିଲି ନା ଯିବିନି।
କିରେ ଭାଇ, ତୋର ପ୍ରୋବ୍ଲେମ କ'ଣ? ଗଲେ ମରିବୁନି?
ମତେ ଦେଖିକି ଯଦି 10ଟା ଝିଅ ବେହୋସ ହେଇଗଲେ କିଏ ଦାୟୀ ହବ?
ତୁ ତ ବଲିଉଡ ହିରୋଟା ନି କି, ତୋତେ ଝିଅ ଦେଖିକି ବେହୋସ ହେଇଯାଉଛି।
ଯଦି ନାହିଁ ହେଇଯାନ୍ତି?
ନଗଲେ ନାହିଁ। କ'ଣ ହେଇଛି ବାଳ?
ଆରେ ୟାର, ଗୋଟେ ବାହାଘରକୁ ଡାକିଛନ୍ତି ଯେ ଭାବୁଛି ଯିବିନି।
କ'ଣ ପାଇଁ ଯିବୁନି? ମଜା ମସ୍ତି କେତେ କରିବୁ, ଯାବେ ଖାଇବୁ ଆଗ।
ଯଦି ମୁଁ ବାହାଘରକୁ ଗଲି, ଚାରି ପାଞ୍ଚଟା ଝିଅ ଯଦି ସେଟିଂ ହେଇଗଲେ କିଏ ଦାୟୀ ହବ?
ତୁ ତ ସ୍ମାର୍ଟ ପିଲାଟା ନି କି, ତୋ ପଛରେ ଗୁଡ଼େଇ ଗୁଡ଼େଇ ଆସିବେ। ତା ଗୋଟେ କୁକୁର ପଚାରିବନି?
ନାଇଁ, ଯଦି ହେଇଯାନ୍ତି।
ବାଳଟା ହେଇଯାନ୍ତି, ଚାରି ପାଞ୍ଚଟା ହେଇଯାନ୍ତି।
ତୁ ଏଇଠି ନୂଆ ଆସିଛୁ ବୋଧେ?
ହଁ ଭାଇ, ମୁଁ ନୂଆ ଆସିଛି ଏଇଠିକି।
ଏଇଠି କାହା ସହିତ ତୋର ଯଦି ଝଗଡ଼ା ହୁଏ, ଫାଷ୍ଟ ମତେ କହିବୁ।
Thank you ଭାଇ, thank you.
Thanks ନାହିଁ, ମତେ ଝଗଡ଼ା ଦେଖିବା ପାଇଁ ବହୁତ ପସନ୍ଦ ଲାଗେ।
ଭାବିଥିଲି ତମେ ଝଗଡ଼ା କରିକି ମତେ ବଞ୍ଚେଇବ।
ପସନ୍ଦ ଲାଗେ, ସେଥିପାଇଁ ତ ମୁଁ ତୋତେ କହୁଛି, ଏଇ ଡାକିବୁ ମତେ, ମୋ ବାଳ ଲୋକ ଡାକୁଛି।
ଚାଲ ଭାଇ, ଅନୁଗୁଳ ଯିବା।
ଚାଲେ।
ତୋର ଗାଡ଼ି ଆଣେ।
ନାଇଁ ଭାଇ, ନାଇଁ, ମୋ ବାପା ମନା କରିଛି ସବୁ ଗାଡ଼ି ଫାଡ଼ି ନାହିଁ, ମୋତେ ଗାଡ଼ି ଆଗରେ ଚଲେଇବିନି। ମୋ ବାପା ମନା କରିଛି, ମୁଁ ଗାଡ଼ି ଫାଡ଼ି ଚଲେଇବିନି।
ହଉ ଚାଲ, ଆମ ଗାଡ଼ିରେ ଯିବା।
କିନ୍ତୁ ଭାଇ, ଗାଡ଼ି ମୁଁ ଚଲେଇବି।
ତୁ କେତେ କୁଣ୍ଠି ପିଲାଟା ବୋ।
ଆମ ଗାଡ଼ି
ଗାଡ଼ି ଚଲବୁନି ବୋଲେ ଏଇଥିପାଇଁ କହୁଛୁ ମୁଁ ଗାଡ଼ି ଚଲେଇବି। ଆରେ ୟାର, ତୋତେ ଗୋଟେ କଥା କହିବି?
ଚାଲ କହ।
ବହୁତ ଡର ଲାଗୁଛି ୟାର।
ମୁଁ ତ ସାଙ୍ଗ, ପାଗଳ କି? ଯାହା ଚାହୁଁଛୁ ତାହା କହ, ଡରୁଛୁ କ'ଣ ପାଇଁ?
ହଉ ଠିକ ଅଛି, 5000 ଟଙ୍କା ଦେଇଥା। କ'ଣ ହେଲା, ମୁହଁଟା ଏମିତି କରିଦେଲୁ?
ତୁ ଡରୁଥିଲୁ ନା ମତେ କହିବା ପାଇଁ?
ହଁ।
ଚାଲ ଠିକ ଅଛି, କହନି, ଥାଉ।
କିନ୍ତୁ ମୁଁ କହିସାରିଲିଣି ନା ତ।
ନା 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 ନା, ତୁ ଡରୁଛୁ ନା, ସେଥିପାଇଁ।
ନାଇଁ, ମୁଁ ଡରୁନି, ତୋତେ ଡରାଇନି, ଡରୁନି।
ତୁ ଡରୁଛୁ।
ଆରେ ୟାର, ତୋତେ ଗୋଟେ କଥା କହିବି?
ଚାଲ କହ।
ବହୁତ ଡର ଲାଗୁଛି ୟାର।
ମୁଁ ତ ସାଙ୍ଗ, ପାଗଳ କି? ଯାହା ଚାହୁଁଛୁ ତାହା କହ, ଡରୁଛୁ କ'ଣ ପାଇଁ?
ହଉ ଠିକ ଅଛି, 5000 ଟଙ୍କା ଦେଇଥା। କ'ଣ ହେଲା, ମୁହଁଟା ଏମିତି କରିଦେଲୁ?
ତୁ ଡରୁଥିଲୁ ନା ମତେ କହିବା ପାଇଁ?
ହଁ।
ଚାଲ ଠିକ ଅଛି, କହନି, ଥାଉ।
କିନ୍ତୁ ମୁଁ କହିସାରିଲିଣି ନା ତ।
ନା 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 ନା, ତୁ ଡରୁଛୁ ନା, ସେଥିପାଇଁ।
ନାଇଁ, ମୁଁ ଡରୁନି, ତୋତେ ଡରାଇନି, ଡରୁନି।
ତୁ ଡରୁଛୁ।
ଭାଇ, ତୋ ବିଷୟରେ କିଛି ଗୋଟେ କହ।
ମୋ ବିଷୟରେ? ମୋ ବାପା ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍।
ଆଉ?
ଆଉ ମୋ ଭଉଣୀ ଗୋଟେ ଝିଅ।
ଆବେ, ସମସ୍ତଙ୍କ ଭଉଣୀ ଗୋଟେ ଗୋଟେ ଝିଅ।
ନା, ମୋ ବିଷୟରେ ମୁଁ କହୁଥିଲି ନା।
ଶଳା, ସମସ୍ତଙ୍କର ଭଉଣୀ ତ ଝିଅ, ତୋ ଭଉଣୀ ଖାଲି ଝିଅ କି?
ମୁଁ ତ ଜାଣିନି। ଭାଇ, ଥଣ୍ଡା ପିଇବୁ କି?
ହଁ ଭାଇ, ବହୁତ ଗରମ ଲାଗୁଛି, ଗୋଟେ ଆଣ ପିଇବା।
ଆଉ ପଇସା ଦେ।
ବାଳ, ତୋର ପଇସା ନାହିଁ ଯଦି କହୁଛୁ କ'ଣ ପାଇଁ?
ନାଇଁ, ମୁଁ କହିଲି ମୋ ପାଖରେ ତ ପଇସା ନାହିଁ ନା, ତୁ ଦବୁ ସେଇଥିପାଇଁ।
ମୋର ତ ଠିକା ରଖିଛି ନା, ମୁଇଁ ଦେବି।
ଦେବୁନି ତ କେମିତି କହିଦଉଛୁ ପିଇବି ବୋଲି?
ଆବେ, ତୋର ଯୋଉ ଗର୍ଲଫ୍ରେଣ୍ଡ ନା, ତୋର ଯୋଉ ସେଟିଂ ସିଏ।
ମୁଁ ଜାଣିଛି ତୋତେ ସେ କହିଥିବ ମୋ ସହିତ କଥା କରେଇଦେ, ବହୁତ କାନ୍ଦୁଥିବ, ବହୁତ ଛଟପଟ ହଉଥିବ ମତେ ପାଇବା ପାଇଁ। ତାକୁ କହିଦେ ମୁଁ ତାର ନାହିଁ।
ସିଏ ମୋଟେ ପଟି ଯାଇଛି। ତୁ ଛାଡ଼ିଲା ପରେ ମତେ କହୁଛି ମୁଁ ତମକୁ ଭଲ ପାଏ।
I ହା, ଛାଡ଼ିଦେ ତାକୁ, ଛାଡ଼ିଦେ ପ୍ଲିଜ, ତାକୁ ଛାଡ଼ିଦେ ନା।
ନାଇଁ ନାଇଁ ନାଇଁ, ସେ ମୋର, ମୁଁ ଛାଡ଼ି ପାରିବିନି।
ସାଙ୍ଗ
ତୋର ମୋର ଦୋସ୍ତି ଖତମ। ତୁ ଗୋଟେ ବହୁତ ବଡ଼ ଡକ୍ଟର ହେଇଯାଇଛୁ ଭାଇ, ତୋର ବଢ଼ିଆ ଦୋକାନ ଚାଲୁଛି। ତୁ ଡକ୍ଟର ହେଲୁ କେମିତି?
ଛୁଆବେଳେ ପାଠ ସାଠ ପଢ଼ିବାର ମୋର କିଛି ହିନ୍ଦୀ ମୋଡ଼ ନଥିଲା। ବଡ଼ ହେଲା ପରେ ଭାବିଲି ଡକ୍ଟର ହେଇଯିବି।
ମାନେ ତୋତେ କିଛି ପଢ଼ି ଆସୁନି? ଯଦି ମୁଣ୍ଡ ବୁଲା ଟାବଲେଟ୍ ମିଳେ କ'ଣ ଦଉ?
ଆଉ ମୁଣ୍ଡ ବୁଲା ପାଇଁ ମାଗିଲେ ଯୋଉଟା ଦେଇଦେବି।
ଆଉ ଝାଡ଼ା ପାଇଁ ମାଗିଲେ?
ଝାଡ଼ା ହେଲା ଖୁଣୁ ଆଉ ଯୋଉଟା ଅଲଗା ଟାବଲେଟ୍ ଯୋଉଟା ଦେଇଦେବି।
ଯଦି ରିଆକ୍ସନରେ ଲୋକଟା ମରିଗଲା?
ମରିଗଲା ମରିଗଲା, ଆଉ ସେଠି ଡକ୍ଟର କ'ଣ କରିବ? ଆବେ, ଆଉ ସିଗାରେଟ୍ ପିଇବା ପାଇଁ କିଛି ବି ଭଲ ଲାଗୁନି। ଇଚ୍ଛା ତ ହଉନି ସିଗାରେଟ୍ ଟାଣିବା ପାଇଁ ଆଉ।
ମତେ ବି ଇଚ୍ଛା ହଉନି ଟାଣିବା ପାଇଁ, କିନ୍ତୁ ମୋର ଆଦତ ହେଇଯାଇଛି, ମୁଁ ଟାଣିବି, ତୁ ଛାଡ଼ିଦେ।
ଯଦି ତୁ ଦବୁ ପିଇଦେବି।
ଏବେ କହୁଥିଲୁ ଇଚ୍ଛା ହଉନି ବୋଲି, କେତେ କୁଣ୍ଠି ପିଲା ବାଣ୍ଡ ତୁ।
ନାଇଁ, ଛାଡ଼ି ଦେଇଛି, ତୁ ଦେଲା ଖୁଣୁ ପିଇଦେବି।
ଓ, ଖାଲି ମୁଁ ହିଁ ଦେବି।
ଭାଇ, ଥଣ୍ଡା ପିଇବୁ କି?
ହଁ ଭାଇ, ବହୁତ ଗରମ ଲାଗୁଛି, ଗୋଟେ ଆଣ ପିଇବା।
ଆଉ ପଇସା ଦେ।
ବାଳ, ତୋର ପଇସା ନାହିଁ ଯଦି କହୁଛୁ କ'ଣ ପାଇଁ?
ନାଇଁ, ମୁଁ କହିଲି ମୋ ପାଖରେ ତ ପଇସା ନାହିଁ ନା, ତୁ ଦବୁ ସେଇଥିପାଇଁ।
ମୋର ତ ଠିକା ରଖିଛି ନା, ମୁଇଁ ଦେବି।
ଦେବୁନି ତ କେମିତି କହିଦଉଛୁ ପିଇବି ବୋଲି?